ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ତହସିଲ ଅଫିସ ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏଇ ଜବ୍ରେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲାରେ ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, ଜଙ୍ଗଲ ଜମି ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁ କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ। ଫାଷ୍ଟ ଦେଖନ୍ତୁ, କୋଅର୍ଡିନେଟର ପୋଷ୍ଟ ପାଇଁ ଆସିଛି ଏବଂ MIS ଆସିଷ୍ଟାଣ୍ଟ ପାଇଁ ଆସିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦବୀରେ ଆପଣମାନେ ଆପ୍ଲାଏ କରିପାରିବ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, 16ଟା ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଡେଟ୍ କେବେ କେବେ ରହିଛି, ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ 12 ଅଗଷ୍ଟ 2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ, ନହେଲେ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବ। ଯେତେବେଳେ ଆପଣମାନେ ସମସ୍ତେ ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, କୌଣସି ପ୍ରକାର ଫି ପଡ଼ିବ ନାହିଁ। No fee for all candidate ରହିଛି, କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଯେତେବେଳେ ସମସ୍ତେ ଆବେଦନ କରିବ, ସମସ୍ତେ ମାଗଣାରେ ଆବେଦନ କରିପାରିବେ, ଫ୍ରିରେ ସମସ୍ତେ ଆବେଦନ କରିପାରିବ। ନିଜ ନିଜ ବୟସ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ ଏଜ୍ଟା 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ଟା ଆପଣଙ୍କୁ 38 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ, ସମସ୍ତେ ଏ ଜବ୍ରେ ଆବେଦନ କରିପାରିବ। ଭ୍ୟାକେନ୍ସି ଡିଟେଲ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ 8 ଗୋଟି ପୋଷ୍ଟ ରହିଛି, କୋଅର୍ଡିନେଟର ପାଇଁ ସେମିତି 8 ଗୋଟି ପୋଷ୍ଟ ରହିଛି, ଦୁଇଟା ମିଶିକି ଦେଖନ୍ତୁ 16 ଗୋଟି ପୋଷ୍ଟ ରହିଛି। ସାଲେରୀ କଥା କହିବା ଦେଖନ୍ତୁ ସାଙ୍ଗମାନେ, କୋଅର୍ଡିନେଟର ଯେ ଆପଣ ସିଲେକ୍ସନ୍ ପାଇଯାନ୍ତି, ପର୍ ମନ୍ଥ ସାଲେରୀ ଦେଖନ୍ତୁ 25,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ରହିଛି। ନେକ୍ସଟ ଦେଖନ୍ତୁ, MIS ଆସିଷ୍ଟାଣ୍ଟ ପାଇଁ ଯଦି ଆପଣ ସିଲେକ୍ସନ୍ ପାଇଗଲେ, ଦେଖନ୍ତୁ ମାସିକ ଦରମା 15,000 ଟଙ୍କା ଯାଏଁ ଦରମା ରହିଛି, ଯେଉଁଟାକି ବହୁତ ଭଲ ଦରମା ଆପଣଙ୍କୁ ମିଳିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଦେଖନ୍ତୁ ସାର୍, ଆପଣ ନିହାତି ଦେଖନ୍ତୁ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ, ଯେଉଁଟା ଏନି ଷ୍ଟ୍ରିମ୍, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ, ଏନି ଷ୍ଟ୍ରିମ୍ରେ ଆପଣ ପାସ୍ କରିଥିଲେ ଜବ୍ ପାଇଁ ଇଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିଲେ ମଧ୍ୟ ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ପାସ୍ କରିଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ, ସମସ୍ତେ ଆବେଦନ କରିପାରିବ। ତା ସହିତ ଦେଖନ୍ତୁ, ଡାଟା ଏଣ୍ଟ୍ରି ଆପଣ ଜାଣିଥିବା କଥା, MS office ବିଷୟରେ କମ୍ପ୍ୟୁଟର ନଲେଜ ଥିଲେ ଆପଣମାନେ ଏ ଜବ୍ରେ ଇଲିଜିବଲ୍ ହେଇପାରିବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣ ଦେଖିପାରୁଥିବେ, ଯାହାକି ଜଙ୍ଗଲ ଜମି ଯୋଜନା ତରଫରୁ ଆସିଯାଇଛି, ଯେଉଁଟାକି ମାଲକାନ ଡିଷ୍ଟ୍ରିକ୍ଟ ତରଫରୁ ଆସିଯାଇଛି। ତ ସାଙ୍ଗମାନେ, ଆପଣ ଯେତେବେଳେ ଆବେଦନ କରିବେ, ଦେଖନ୍ତୁ ଏଠି ଗୋଟେ ଆଡ୍ରେସଟା ମେନସନ୍ ଅଛି। ଏ ଆଡ୍ରେସରେ ଆପଣମାନେ 12/8/2023 ଲାଷ୍ଟ ଡେଟ୍ ଭିତରେ ଆପଣ ସମସ୍ତେ ଆବେଦନ କରିନେବ। ଡିଟେଲ୍ସ ସବୁ ମେନସନ୍ କରାଯାଇଛି, ଆପଣ ଭଲ କରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବ। ଦେଖନ୍ତୁ କେଉଁ କେଉଁ ପୋଷ୍ଟ ପାଇଁ ଆସିଛି, କେତେ କେତେ ସବୁ ସାଲେରୀ ରହିଛି, ସବୁ ଡିଟେଲ୍ସ ସବୁ ମେନସନ୍ କରାଯାଇଛି, ଭଲ କରି ଆପଣ ପଢ଼ି ନେବ। ଏ ନୋଟିଫିକେସନ୍ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବ। ନୋଟିଫିକେସନ୍ ଗୋଟିଏ ଫର୍ମଟା ଦେଖିବାକୁ ମିଳିବ। ଦେଖିବା ସାଙ୍ଗମାନେ, ଆପ୍ଲିକେସନ୍ ଫର୍ମଟା ଆମର ଆସିଯାଇଛି। ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଆଉ ଡିଟେଲ୍ ଯାହା ଯାହା ଲେଖା ଅଛି ସାଙ୍ଗମାନେ, ଆପଣ ସବୁ ଦେଖନ୍ତୁ, କେଉଁ ପୋଷ୍ଟ ଆପ୍ଲାଏ, ପୋଷ୍ଟ ନାମ ଲେଖିଦେବେ, ନିଜର ଫଟୋଗ୍ରାଫଟା ଲଗାଇଦେବେ, ନିଜର ଫାର୍ଷ୍ଟ ନାମ, ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍ ସବୁ ଦେଖନ୍ତୁ ଡିଟେଲ୍ ସବୁ ଭରିଦେବେ। ତା ସାଙ୍ଗମାନେ, ଡିଟେଲ୍ ସବୁ ଲେଖିଦେଲା ପରେ ସାଙ୍ଗମାନେ, ଯେଉଁ ଆଡ୍ରେସଟା କହିଛି ସେ ଆଡ୍ରେସରେ ଆପଣ ସମସ୍ତେ ଆପ୍ଲାଏ କରିନେବ। ଦେଖନ୍ତୁ ସାଙ୍ଗମାନେ, 6 ନମ୍ବର ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟାକ୍ଟ ଆଡ୍ରେସ୍ ଦିଆଯାଇଛି, ନିଜର ପ୍ରେଜେଣ୍ଟ ଆଡ୍ରେସ୍ ଲେଖିଦେବ, ପରମାନେଣ୍ଟ ଆଡ୍ରେସ୍ ଲେଖିଦେବ, ନିଜର ମୋବାଇଲ ନମ୍ବର ଥିଲେ ମୋବାଇଲ ନମ୍ବର ଏଡ଼୍ କରିଦେବ, ଇମେଲ୍ ID ଥିଲେ ଇମେଲ୍ ID ମଧ୍ୟ ଆଡ୍ରେସଟା ମେନସନ୍ କରିଦେବ। ସାଙ୍ଗମାନେ, ସବୁ ଡିଟେଲ୍ ସବୁ ଭଲ କରି ପଢ଼ିନେବ। ଶେଷରେ ଦେଖନ୍ତୁ ଗୋଟେ ଡିକ୍ଲାରେସନଟା ଦେଖିବାକୁ ମିଳିବ ସାଙ୍ଗମାନେ, ଏଇଟା ଆପଣ ଭଲ କରି ପଢ଼ିନେବ। ଦେଖନ୍ତୁ, ଆପଣ କେଉଁ ଡେଟ୍ରେ ଆପ୍ଲାଏ କରିବ ସେ ଡେଟ୍ ଲେଖିଦେବେ। ଦେଖନ୍ତୁ, କେଉଁ ଜାଗାରେ ଆପ୍ଲାଏ କରୁଛନ୍ତି ପ୍ଲେସ୍ର ନାମ ଲେଖିଦେବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ନିଜ ଫୁଲ୍ ସିଗ୍ନେଚର୍ ଲେଖିଦେବେ। ତ ସାଙ୍ଗମାନେ, ତାପରେ ଆପଣମାନେ ଆପ୍ଲାଏ କରିନେବ। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲା, ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲ୍ ସର୍ବପ୍ରଥମେ ନୂଆ ନୂଆ ଜବ୍ ନୋଟିଫିକେସନ୍ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଭିଡ଼ିଓଟିକୁ ଭଲ ଲାଗେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। Thank you, ନମସ୍କାର।